ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିଲେ ଏଡିଜି ଅରୁଣ ବୋଥ୍ରା। ତଦନ୍ତର ଅଗ୍ରଗତି ନେଇ ରିପୋର୍ଟ ନେଲେ ଜଷ୍ଟିସ୍ ଜେପି ଦାସ। କହିଲେ କ୍ରାଇମ୍ ସ୍ପଟକୁ ଯିବି। ସେପଟେ ଗୋପାଳଙ୍କ ବଢ଼ିପାରେ ରିମାଣ୍ଡ ଅବଧି। ଆଉ 5 ଦିନିଆ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ଗୋପାଳଙ୍କ ବ୍ରହ୍ମପୁର ଘର ଏବଂ ବସ୍ଷ୍ଟାଣ୍ଡରେ କ୍ରାଇମବ୍ରାଞ୍ଚର ତନାଘନା। ଘରୋଇ ବସ୍ କର୍ମଚାରୀଙ୍କୁ ପଚରାଉଚରା କଲା ତଦନ୍ତକାରୀ team. SBI medical college campus ଶାଖାରେ ଛାନଭିନ୍। ଗୋପାଳ ଏବଂ ପରିବାରର ଆକାଉଣ୍ଟ ଯାଞ୍ଚ କରୁଛନ୍ତି ଦୁଇ ଜଣିଆ ଟିମ୍। ନବ ଦାସ ହତ୍ୟା ମାମଲାରେ ନୂଆ ତଥ୍ୟ। ସୁନ୍ଦରଗଡ଼ରେ ନବଙ୍କ ସହଯୋଗୀଙ୍କୁ ଆସିଥିଲା ଧମକପୂର୍ଣ୍ଣ କଲ୍। 50 ଲକ୍ଷ ନଦେଲେ ଉଡ଼ାଇ ଦେବା ପାଇଁ ଧମକ। ନବ ଦାସଙ୍କ ମୃତ୍ୟୁ ପୂର୍ବଦିନ ମାମଲା ରୁଜୁ। ହତ୍ୟାକାଣ୍ଡ ସହିତ ଏହି ଲିଙ୍କକୁ ନେଇ ଚର୍ଚ୍ଚା ଜୋର। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପିଏସ୍ଓ ଫେରାଇବା ପରେ ରାଜନୀତି ଜୋର। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିସ୍ଫୋରକ ବୟାନ। କହିଲେ ସରକାର ମୋତେ ଦେଇଥିବା ପିଏସ୍ଓ ବି ହୋଇପାରେ ଗୋପାଳ ଦାସ। ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟା। କହିଲେ ଜଣେ ପୋଲିସ ଅଫିସର ଖରାପ ବ୍ୟବହାର କରିପାରେ, ସମସ୍ତଙ୍କୁ ଦୋଷ ଦେବା ଠିକ୍ ନୁହେଁ। ଏବଂ ଆଜିଠୁ ଆରମ୍ଭ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। ଶୂନ୍ୟ ମହାପ୍ରଭୁଙ୍କୁ ଉପାସନା। 2 ଦିନ ଧରି ଜଳିବ ଝାଡ଼ ଦୀପ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଦିଆଯିବ ଘୃତାହୁତି। ଆଶିଷ ଲାଭ କରିବେ ହଜାର ହଜାର ଭକ୍ତ।